ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଭଗବାନ କାଳିଆ ସାନ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଅଭୂତପୂର୍ଣ୍ଣ ମହାପ୍ରଭୁଙ୍କର ଯେଉଁ ଲୀଳା ଦର୍ଶନ କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା, କାରଣ ଇଏ ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳାକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହା ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ଭାବରେ ପ୍ରତ୍ୟେକ ଭକ୍ତମାନେ ହେଉଛନ୍ତି ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର ଭିତର ଚନ୍ଦନ, କାରଣ ଭିତର ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାର ପ୍ରଖ୍ୟାତ 42 ଦିନ ଚନ୍ଦନ ଯାତ୍ରାର ଅପୂର୍ବ ପ୍ରକାରର ଯେଉଁ ଶୋଭା ଆପଣମାନେ କାଲି ପର୍ଯ୍ୟନ୍ତ ଚାଲିଥିଲା, ଆଜି ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବିଧି ଅନୁସାରେ ଏ ଭିତର ଚନ୍ଦନ ଯାତ୍ରା କରାଯାଇଥାଏ ଏବଂ ଏ ଭିତର ଚନ୍ଦନ ଯାତ୍ରାରେ ପ୍ରତ୍ୟେକ ଯାତ୍ରାର ମହାପ୍ରଭୁଙ୍କର ଗୋଟେ ମଧ୍ୟ ସ୍ୱତନ୍ତ୍ର ବିଧିବିଧାନ ଅଛି। ସେଥିପାଇଁ ଶ୍ରୀମନ୍ଦିର ଭିତରେ ଭିତର ଚନ୍ଦନ ଯାତ୍ରା ମଧ୍ୟ ପାଳିତ ହୋଇଥାଏ 21 ଦିନ। ଏ 21 ଦିନ ଭିତରେ ଗୋଟେ ଆଲଟ ଲାଗି ସେବା ବି ଅଛି। ଆଲଟ ଲାଗି ମାନେ ସାଧାରଣରେ ବୁଝିହେବନି ଯେ ଯେମିତି ଆମର ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବା ପାଇଁ ଘରମାନଙ୍କରେ ସବୁ ପଙ୍ଖା ଲାଗିଛି କି ଆମେ ହେଉଛି ବିଛଣା ବ୍ୟବହାର ପୂର୍ବ କାଳରେ ଥିଲା, ଏବେ ତ ଆଉ ନାହିଁ। ଆଉ ଦ୍ୱିତୀୟ କଥା ହେଲା ହେଉଛନ୍ତି ଅନେକ ବ୍ୟକ୍ତିମାନେ କୁଲର ମଧ୍ୟ ବ୍ୟବହାର କରୁଛନ୍ତି। ଏ ଥଣ୍ଡା ହେବା ପାଇଁ ବିଭିନ୍ନ ପ୍ରକାର ଯାନ୍ତ୍ରିକ ବ୍ୟବସ୍ଥା ଆଜିକାଲି ସମସ୍ତେ ବ୍ୟବହାର କରୁଛନ୍ତି। ଭଗବାନଙ୍କର ଇଏ ହେଉଛନ୍ତି ପୂର୍ବ କାଳର ଶହ ଶହ ବର୍ଷର ପରମ୍ପରା। ମହାପ୍ରଭୁ ଚନ୍ଦନକୁ ଅଙ୍ଗୀକାର କରି ଶୀତଳତାକୁ ହେଉଛନ୍ତି ପାଇଥାନ୍ତି ଏବଂ ଆଲଟ ଲାଗି, ଆଲଟ ଲାଗି କହିଲେ ସିଏ ମଧ୍ୟ ବିଞ୍ଚଣା ଭଳି ଏକ ପ୍ରକାର ବଡ଼ ଦେବ ଉପଯୋଗୀ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ନିର୍ମାଣ ହୋଇଥାଏ, ଯାହାକୁ ବିଚଣା ଭଳି ଦେଖିବାକୁ, କିନ୍ତୁ ତାକୁ ଆଲଟ କୁହାଯାଏ। ସେ ଆଲଟ ଦ୍ୱାରା ମହାପ୍ରଭୁଙ୍କୁ ହେଉଛନ୍ତି ଆଲଟ କରାଯାଏ, ଅର୍ଥାତ୍ ଶୀତଳତା ମହାପ୍ରଭୁ ପାଇବେ। ତେଣୁ ଗ୍ରୀଷ୍ମ ପ୍ରବାହର ଶୀତଳତା ପାଇଁ ମହାପ୍ରଭୁ ମଧ୍ୟ ଆଲଟ ଲାଗି ହୁଅନ୍ତି। ଏ ଆଲଟ ଲାଗି ନୀତିଟା ଦୁଇଥର ଦିନକ ଭିତରେ ହେଇଥାଏ। 42 ଦିନ ଯେଉଁ ଚନ୍ଦନ ଯାତ୍ରା ଅଛି, ଭିତର ଚନ୍ଦନ ଯାତ୍ରା 21 ଦିନ, ବାହାର ଚନ୍ଦନ ଯାତ୍ରା 21 ଦିନ। ଏ 42 ଦିନର ଚନ୍ଦନ ଯାତ୍ରା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଯେତେ ଗୁଡ଼ିଏ ରୀତିନୀତି ରହିଛି, ଆଲଟ ଲାଗିଟି ମଧ୍ୟ ହେଉଛନ୍ତି 42 ଦିନ ପର୍ଯ୍ୟନ୍ତ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ଆଲଟ ଲାଗି ଭିତର ଚନ୍ଦନ ମଧ୍ୟରେ ଆପଣମାନେ ଦେଖିବେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ ଏବଂ ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକୁଣୀ ହରଣ ଏକାଦଶୀ, ଏଇ ଚାରିଟି ଦିନରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରସ୍ଥ ଜଳକ୍ରୀଡ଼ା ମଣ୍ଡପ, ଯାହା ନୃସିଂହ ନାରାୟଣଙ୍କର ପାଖରେ ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ଅଛି, ଠାକୁରମାନଙ୍କର ଜଳକ୍ରୀଡ଼ା ନୀତି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ବାହାର ଚନ୍ଦନ ଓ ଭିତର ଚନ୍ଦନ ଯାତ୍ରା ମୋଟ 42 ଦିନ ଯାକ ଦ୍ୱିପ୍ରହର ଧୂପ ଓ ଜାତ ଭୋଗ ମଧ୍ୟ ଏକାଠି ହୁଏ।
କାରଣ ଆପଣମାନେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ଜାତ ଅଛି, କାରଣ 12 ମାସରେ 13 ଜାତ, ତା ଭିତରେ ଅନେକ ଉପଜାତ ବି ଅଛି। ତେଣୁ ଏଇ ଯେଉଁ ଅନେକ ଉପଜାତ, 12 ମାସରେ 13 ଜାତ, ଯେଉଁଦିନ ମହାପ୍ରଭୁଙ୍କର ଜାତ ଭୋଗ ହେବ, ଏହାର ଅର୍ଥ ମହାପ୍ରଭୁଙ୍କର କୌଣସି ଗୋଟେ ଯାତ୍ରା ହେଉଛି, ସେ ବାହାରକୁ ବିଜେ କରିବେ। ସେଥିପାଇଁ ଗୋଟିଏ ଜାତ ଭୋଗ ପରମ୍ପରା ଶ୍ରୀମନ୍ଦିରରେ ଅଛି। ଆଉ ଅନେକ ସମୟରେ ଜାତ ଭୋଗ ଅଲଗା ହେଇଥାଏ। ଆଉ ବେଳେବେଳେ ମଧ୍ୟ କିଛି ଦିନମାନଙ୍କରେ ମହାପ୍ରଭୁଙ୍କର ଇଏ 42 ଦିନ ଦ୍ୱିପହର ଧୂପ ଏବଂ ଜାତ ଭୋଗ ପ୍ରାୟ ଏକାଠି ହେଇଥାଏ। ଏତଦ ବ୍ୟତୀତ ଭଉଁରୀ ଦିନ, ଯାହାକି ମହାପ୍ରଭୁଙ୍କର ଭଉଁରୀ ଯେତେବେଳେ ବଢ଼େ, ଆମର ଗୋଟିଏ ନୀତି ଆପଣମାନେ ଭଲ ଭାବେ ଜାଣିଛନ୍ତି। ଗତକାଲି ପ୍ରଭୁଙ୍କର ହଳଦୀ ପାଣି ନୀତି ଅନୁଷ୍ଠିତ ହେଇଛି। ଏ ହଳଦୀ ପାଣି ନୀତି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରାମକୃଷ୍ଣ ମଦନ ମୋହନ ହଳଦୀ ପିଚକାରୀରେ ସ୍ୱତନ୍ତ୍ର ଗୋଟେ ଖେଳ ହୁଏ, ତାକୁ ହଳଦୀ ପାଣି କୁହାଯାଏ। ତେଣୁ ସେ ନୀତିଟି ମଧ୍ୟ ପ୍ରଭୁଙ୍କର ସମ୍ପାଦନ ହୋଇଛନ୍ତି। ଏତତ ବ୍ୟତୀତ ଦ୍ୱିପ୍ରହର ଧୂପ ଓ ଯାତ୍ରାଙ୍ଗୀ ଧୂପ ମଧ୍ୟ ଏକାଠି ହୁଏ। ରୁକ୍ମିଣୀ ହରଣ ଏକାଦଶୀ ଏବଂ ଯାହାକୁ କୁହାଯାଏ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ସେଦିନ ମଧ୍ୟ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଶ୍ରୀଦେବୀ ମଦନମୋହନ ବିଜେ ହୁଅନ୍ତି ନାହିଁ। ଯଦି ଜଳକ୍ରୀଡ଼ା ହୁଏ, ସେଦିନ ଶ୍ରୀଦେବୀ ମଦନମୋହନ ଯିବେନି, କାରଣ ହେଉଛନ୍ତି ଏକାଦଶୀ ନୀତି ଥିବାରୁ। କେବଳ ଦୋଳଗୋବିନ୍ଦ ଠାକୁର ସେଦିନ ବିଜେ କରନ୍ତି। ଯେହେତୁ ଦୋଳଗୋବିନ୍ଦ ମଧ୍ୟ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ସେ ହେଉଛନ୍ତି ଜଳକ୍ରୀଡ଼ା କରିଥାନ୍ତି। ଶ୍ରୀଜୀଉଙ୍କର ଏହି ଭିତର ଚନ୍ଦନ ଜଳକ୍ରୀଡ଼ା ଉତ୍ସବ ନିମନ୍ତେ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଅନୁଷ୍ଠିତ ହେବାର ବିଧି ବ୍ୟବସ୍ଥା ଶ୍ରୀମନ୍ଦିରରେ ଅଛି। ଏ ଦିନମାନଙ୍କରେ ପୂଜାପଣ୍ଡା ସେବକ ମଦନମୋହନ ଏବଂ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦେଇ, ତାପରେ ଯିଏକି ମହାଜନ ସେବକମାନେ ଝୁଲଣ ମଣ୍ଡପ ତଳେ ଥିବା ଗୋଟିଏ ସ୍ୱତନ୍ତ୍ର ପାଲିଙ୍କି ଥାଏ, ସେ ପାଲିଙ୍କିରେ ବିଜେ କରାନ୍ତି। ତାପରେ ବିମାନ ବଡ଼ୁ ସେବକମାନେ ମଧ୍ୟ ସେ ପାଲିଙ୍କିକି ରୋହିଣୀ କୁଣ୍ଡ ନିକଟସ୍ଥ ଜଳକ୍ରୀଡ଼ା ମଣ୍ଡପକୁ ନେଇଥାନ୍ତି। ତେଣୁ ଜଳକ୍ରୀଡ଼ା ମଣ୍ଡପ ଯାହା ସ୍ୱତନ୍ତ୍ର ମଣ୍ଡପ, ଯେଉଁ ମଣ୍ଡପରେ ଭଗବାନ ଶ୍ରୀ କାଳିଆ ସାଆନ୍ତଙ୍କର ଜଳକ୍ରୀଡ଼ା ହେଇଥାଏ। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଯାହାକି ଭିଡ଼ ସେତେଟା ନଥିଲେ ମଧ୍ୟ ତଥାପି ଭଗବାନଙ୍କର ଦର୍ଶନ ପାଇଁ ଯିବା ଆସିବା ମଧ୍ୟ ଅଛି। ଅନେକ ଭକ୍ତମାନେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଣାମ କରି ସ୍ୱତନ୍ତ୍ର ଭାବରେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସ୍ୱତନ୍ତ୍ର ଦିନ, କାରଣ ପ୍ରତ୍ୟେକ ଦିନ ଠାକୁରଙ୍କର କିଛି ନା କିଛି ଅଛି। ତେଣୁ ଯଦିଚ ଆଜି ସେଭଳି ଭାବରେ ପ୍ରଖ୍ୟାତ କୌଣସି ଆଉ ଯାତ୍ରା ନାହିଁ, ଗତକାଲି ହଳଦୀ ପାଣି ନୀତି ପରେ ଭିତର ଚନ୍ଦନ ଆଜିଠାରୁ ଆରମ୍ଭ ହୋଇଯାଇଛି, ତଥାପି ଏ ଚନ୍ଦନ ଯାତ୍ରାଟି ଯାହାକି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବାକୁ ପଡ଼ିବ ଯେ ମହାପ୍ରଭୁଙ୍କର ସରିନାହିଁ, ଆହୁରି 21 ଦିନ ପର୍ଯ୍ୟନ୍ତ ଆଜିଠାରୁ ଭିତର ଚନ୍ଦନ ଚାଲିଲା। ତେଣୁ ସ୍ୱତନ୍ତ୍ର ସେଠି ପାଣିଆପଟ, ଚାଙ୍ଗଡ଼ା ମେକାପ, ଯାହାକି ଶ୍ରୀକପଡ଼ା ପାଣି ଛଣା କରି ପୂର୍ଣ୍ଣ କରିଥାନ୍ତି ସେ ସ୍ୱତନ୍ତ୍ର ଭଗବାନଙ୍କର ଯେଉଁ ଜଳକ୍ରୀଡ଼ା ମଣ୍ଡପ। ଏ କୁଣ୍ଡରେ ସୁବାସିତ ପୁଷ୍ପ, କର୍ପୂର, ଚନ୍ଦନ ଇତ୍ୟାଦି ମିଶ୍ରିତ କରାଯାଇ ଭଗବାନଙ୍କ ପାଇଁ ସେ ଚନ୍ଦନ କୁଣ୍ଡଟି ଜଳକ୍ରୀଡ଼ା ମଣ୍ଡପରେ ପ୍ରସ୍ତୁତି ହୁଏ। ଏବଂ ଜଳକ୍ରୀଡ଼ା ମହାପ୍ରଭୁ ଯେହେତୁ କରିବେ, ମହାଜନ ସେବକ ଠାକୁରଙ୍କୁ ପାଲିଙ୍କିରୁ ବିଜେ କରେଇ ଜଳକୁଣ୍ଡରେ ଅଧିଷ୍ଠିତ କରେଇଥାନ୍ତି ଏବଂ ମୁଦିରସ୍ତ ମଧ୍ୟ ହେଉଛନ୍ତି ପ୍ରସାଦ ଲାଗି କରନ୍ତି। ପ୍ରସାଦ ଲାଗି କରନ୍ତି ଓ ଚନ୍ଦନ ପାଣି ପିଚକାରୀ ନୀତି ହୋଇ ଦେବ ବିଗ୍ରହମାନେ ଜଳକୁଣ୍ଡରେ ଥିବା ସମୟରେ ଯିଏକି ଆସ୍ଥାନ ପଢ଼ିଆରୀ, କାରଣ ଆସ୍ଥାନ ପଢ଼ିଆରୀ ଗୋଟେ ସ୍ୱତନ୍ତ୍ର ସେବା ଶ୍ରୀମନ୍ଦିରରେ ରହିଛି, ସେ ପଣା ଭୋଗ ଡାକିଥାନ୍ତି। ପଣା ଭୋଗ ସରିବା ପରେ ରାଘବ ଦାସ ମଠ ପ୍ରଦତ୍ତ ଶୀତଳ ଭୋଗ ମାସୁଆରଙ୍କ ଦ୍ୱାରା ବଢ଼ାଯିବା ପରେ ପୂଜାପଣ୍ଡା ପଞ୍ଚୋପଚାର ବିଧିରେ ଭୋଗ କରିସାରିଥାନ୍ତି ଏବଂ ଶ୍ରୀ ବିଗ୍ରହମାନେ ଜଳରୁ ବାହାରି ଶ୍ରୀଅଙ୍ଗ ପୋଛାପୋଛି ହୋଇ ସ୍ୱତନ୍ତ୍ର ଭାବରେ ମାଳ ଫୁଲ ଇତ୍ୟାଦି ବେଶ ହେବା ପରେ ଜଳକ୍ରୀଡ଼ା ନୀତି ସମାପନ ହୁଏ ଏବଂ ବାହୁଡ଼ା ବିଜେ ହୋଇ ଶ୍ରୀଦେବୀ ରତ୍ନ ସିଂହାସନକୁ, ମଦନମୋହନ ଦକ୍ଷିଣୀ ଘରକୁ ଯାଇଥାନ୍ତି। ତେଣୁ ଇଏ ଭିତର ଚନ୍ଦନ ଭିତରେ 21 ଦିନ ପର୍ଯ୍ୟନ୍ତ ଏ ଭିତର ଚନ୍ଦନର ସ୍ୱତନ୍ତ୍ର ଶ୍ରୀମନ୍ଦିର ପରିସରରେ ମଧ୍ୟ ବିଭିନ୍ନ ହେଉଛନ୍ତି ଯେଉଁ ଆମର ସ୍ଥାନ ବି ଅଛି, ଅନେକ ସ୍ଥାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାଜନ ନିଯୋଗ, ବିଭିନ୍ନ ନିଯୋଗ ଏବଂ ହେଉଛନ୍ତି ପୂଜାପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗ, ବିମଳାଙ୍କର ସେବକ, ମୁକ୍ତିମଣ୍ଡପ, ରାଘବ ଦାସ ମଠ, ଏସବୁ ପନ୍ତି ଭୋଗ ମଧ୍ୟ ରହିଛି। ତେଣୁ ପ୍ରଭୁଙ୍କର ଯାହା ବିଧିବିଧାନ ଶ୍ରୀମନ୍ଦିରରେ ଅଛି ତାହା ହେଉଛି ସ୍ୱତନ୍ତ୍ର। ସୁନ୍ଦର ଭାବରେ ସନ୍ଧ୍ୟା ସମୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହୋଇ ଆସୁଛନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ଯେଉଁମାନେ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଆସିଛନ୍ତି, ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ କ୍ଷେତ୍ର। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦେବତାମାନଙ୍କର ଶ୍ରୀମନ୍ଦିର ଭିତରେ ତ ଜଣେ ଦେବତା ନାହାନ୍ତି, ଅନେକ ଦେବତା ଅଛନ୍ତି। ଯଦି ଚ ସର୍ବାଦୌ ଶ୍ରେଷ୍ଠ ଦେବତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି, ତଥାପି ଅନେକ ଦେବତାମାନେ ତା ଭିତରେ ଅଛନ୍ତି। ସେଥିପାଇଁ କୁହାଯାଏ ଯେ ସକଳ ତୀର୍ଥ ତୋଚରଣେ, ସକଳ ଦେବତାଙ୍କୁ ନେଇ ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ ତାଙ୍କର ଲୀଳା ବିହାର କରୁଛନ୍ତି। ତେଣୁ ପ୍ରଭୁ ସଦାସର୍ବଦା ଆପଣମାନେ ଦେଖିବେ ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଅଛି, ସେ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟଟି ହେଉଛି ଦର୍ଶନ ପାଇଁ ସବୁଠାରୁ ପ୍ରଶସ୍ତ। ସେଥିପାଇଁ କିମ୍ବା ସକାଳ ଏବଂ ସନ୍ଧ୍ୟା ଯେହେତୁ ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ କାଳ, ସେଥିପାଇଁ ଚାରିଆଡ଼େ ମଧ୍ୟ ଭକ୍ତମାନଙ୍କର ଗୋଟେ ଯିବା ଆସିବା ଲାଗିଛି। ଶ୍ରୀମନ୍ଦିରକୁ ଅନେକ ଭକ୍ତ ବି ପ୍ରବେଶ କରୁଛନ୍ତି, ଆଉ ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ଫେରୁଛନ୍ତି। ଏ ସନ୍ଧ୍ୟା ସମୟ ସେଥିପାଇଁ କୁହାଯାଏ ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ପୂର୍ବ କାଳରୁ ଗୋଟେ ଲୋକ କଥା ବି ଅଛି, ଅନେକ ଲୋକ ମଧ୍ୟ ଗରୁଡ଼ ଖମ୍ବ ପଛପଟୁ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ତାଙ୍କୁ ହେଉଛନ୍ତି ଗରୁଡ଼ ଖମ୍ବ ପଛପଟରୁ ଦର୍ଶନଟା ସ୍ୱତନ୍ତ୍ର ଅତୀବ ଆନନ୍ଦଦାୟକ ଦିଏ। ଆଉ ଗୋଟେ କଥା ହେଲା, ଆପଣମାନେ ଦେଖିବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଶ୍ରୀମନ୍ଦିରକୁ ଆସନ୍ତି, ଆମର ସବୁଠାରୁ ଉର୍ଦ୍ଧ୍ୱରେ ସଦାବେଳେ ମୁଁ କହି ଆସିଛି ଯେ ଆଚାର ହେଉଛନ୍ତି ସବୁଠାରୁ ହେଉଛନ୍ତି ଉର୍ଦ୍ଧ୍ୱରେ। ଆଚାରମ ପ୍ରଭବ ଧର୍ମ। ଯଦି ଆଚାରଟା ଠିକ୍ ଅଛି ତାହେଲେ ଧର୍ମ ନିଶ୍ଚିତ ହେଉଛନ୍ତି ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ରକ୍ଷା କରିବ। ଯେଉଁଠି ଆଚାରର ହେଉଛନ୍ତି ଉତ୍କଟ ଭାବରେ ବ୍ୟତିକ୍ରମ ହେଇଯାଏ, ଧର୍ମ ଆଉ କେବେ ହେଉଛନ୍ତି ରକ୍ଷା କରେ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ସରଳ ଜୀବନଯାପନ କରନ୍ତି, ଦେଖିବେ ସେମାନେ ହେଉଛନ୍ତି ବହୁତ ଆନନ୍ଦରେ ଜୀବନଯାପନ କରିବେ। ସରଳ ଜୀବନଯାପନ କରିବା, ସରଳ ଭାବରେ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ତଦ୍ୱାରା କ'ଣ ହୁଏ ନା ପ୍ରତ୍ୟେକକୁ ଭଗବାନଙ୍କୁ ସମର୍ପଣ କର, ଗୋଟେ ସମର୍ପଣ ଭାବ ଆଗ ଦରକାର। କାରଣ ଏ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ସବୁଗୁଡ଼ିକ ତାଙ୍କ ଇଚ୍ଛାରେ ଚାଲିଛି। ସେ ହେଉଛନ୍ତି ଯେହେତୁ ଏ କ୍ଷେତ୍ରର ସର୍ବାଦୌ ଶ୍ରେଷ୍ଠ ଦେବତା ଭାବରେ ହେଉଛନ୍ତି, ଆମେ ତାଙ୍କୁ ଦର୍ଶନ କରୁଛେ, ତାଙ୍କର ଇଚ୍ଛାରେ ଇଏ ସଂସାର ଆତଜାତ ହେଉଛି। ସେଥିପାଇଁ ଭଗବାନ ହେଉଛନ୍ତି ସଦା ସର୍ବଦା ନାମକୁ କେବଳ ସ୍ମରଣ ଟିକେ କଲେ, କାରଣ ଆମେ କି ପୂଜା ପାଠ କରିବା, ଭଗବାନଙ୍କର ହେଉଛନ୍ତି କ'ଣ ବା ଆରାଧନା କରିବା, ପ୍ରତ୍ୟେକ ମୁହୂର୍ତ୍ତକୁ ଭଗବାନଙ୍କୁ ସମର୍ପଣ ଭାବ ରହିଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ସଦାସର୍ବଦା ଅର୍ଜୁନ ଯେତେବେଳେ ଆପଣମାନେ ଦେଖିବେ ଦ୍ୱାପର ଯୁଗରେ ଅର୍ଜୁନ ଯେପର୍ଯ୍ୟନ୍ତ କର୍ତ୍ତା ଭାବ ରଖିଥିଲେ ସେ ପର୍ଯ୍ୟନ୍ତ ତାଙ୍କର କୌଣସି କାର୍ଯ୍ୟ ସିଦ୍ଧିତ୍ୱ ହେଲା ନାହିଁ। ଶେଷ ପର୍ଯ୍ୟାୟରେ ଯେତେବେଳେ ସେ କର୍ତ୍ତା ଭାବଟାକୁ ତ୍ୟାଗ କଲେ ସେତେବେଳେ ତାଙ୍କର ସିଦ୍ଧିତ୍ୱ ହେଲା। ସେଥିପାଇଁ ବାରମ୍ବାର ଅର୍ଜୁନ ମଧ୍ୟ କହିଛନ୍ତି ଭଗବାନଙ୍କୁ ଯେ ହେଉଛନ୍ତି ମହାପ୍ରଭୁ ଯେଉଁ କଥା କହୁଛନ୍ତି, ଶ୍ରୀକୃଷ୍ଣ ଯାହା କହିଲେ ସେ ସେଥିରେ ପ୍ରଥମରୁ ରାଜି ହେଉନଥିଲେ, କିନ୍ତୁ ପରିଶେଷରେ ଦେଖିଲେ ଯେ ଆରେ ପ୍ରକୃତ କଥା, ଯଦି ମୁଁ ଏହା ନ କରିବି ତାହେଲେ ଯଦି ଏସବୁ ହେଇପାରିବ ତାହେଲେ ମୁଁ ଆଉ ନ କରିବା ଲାଭ କ'ଣ ଅଛି।
ତେଣୁ ଅର୍ଜୁନ ସେ କଥା ପୂର୍ବରୁ ସେ କହୁଥିଲେ ଯେ କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗେ ଜୀବିତେ ନବାହ। ହେ ଗୋବିନ୍ଦ, ଆପଣ ଯେଉଁ କଥା କହୁଛନ୍ତି ସେଗୁଡ଼ାକ ଦ୍ୱାରା ମୋର ଲାଭ କ'ଣ ହେବ? ତେଣୁ ଶେଷ ପର୍ଯ୍ୟାୟରେ ଭଗବାନ ତାଙ୍କୁ ବୁଝେଇଛନ୍ତି ଏବଂ ଭଗବାନ ଯାହା କହିଲେ ସେ ସେଇଆ କଲେ। ସମର୍ପଣ ଭାବ ପଳେଇ ଆସିଲା ଭଗବାନଙ୍କ ପାଖରେ। ତେଣୁ ଶେଷ ପର୍ଯ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଗଲା ଯେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତି ମତିର୍ମମ। ତେଣୁ ଯେଉଁ ସ୍ଥାନରେ ଯୋଗେଶ୍ୱର କୃଷ୍ଣ, ସେଇଠି ହେଉଛି ପାର୍ଥ ଧନୁର୍ଧର ବାସ୍ତବରେ ମୋକ୍ଷ ହେଇଛନ୍ତି, ମୋକ୍ଷ ସନ୍ନ୍ୟାସ ଯୋଗରେ। ତେଣୁ ସେଇଭଳି ଭାବରେ ଶ୍ରୀମଦ୍ ଭାଗବତ ଗୋଟିଏ ଏଭଳି ମଧ୍ୟ ଗ୍ରନ୍ଥ, ସେ ଗ୍ରନ୍ଥରେ ବୈରାଗ୍ୟର ଉପଦେଶ ଦିଆଯାଇଛି ଅନେକ କଥା। କାରଣ ବୈରାଗ୍ୟ ବିନା ଧ୍ୟାନରେ ଏକାଗ୍ରତା ଆସିପାରିବ ନାହିଁ। ଆମେ ଯେତେ ଯାହା ଯୋଗ ଧ୍ୟାନ ସବୁ କରିବା, ବୈରାଗ୍ୟ ଭାବ ନ ଆସିଲେ କେବେ ହେଲେ ହେଉଛନ୍ତି ଆମେ ହେଉଛନ୍ତି ଧ୍ୟାନରେ ଏକାଗ୍ରତା ଆସିବ ନାହିଁ। ସଂସାର ସ୍ମରଣ ହିଁ ହେଉଛି ଦୁଃଖ। 24 ଘଣ୍ଟା ଯଦି ଆମେ ସଂସାରକୁ ଖାଲି ସ୍ମରଣ କରିବା, ଭଗବାନଙ୍କର ହେଉଛି ଚନ୍ଦନ ଯାତ୍ରା, ଆମେ ଚିନ୍ତା କରିବା ମହାପ୍ରଭୁଙ୍କର ରୂପ ଏମିତି, ମହାପ୍ରଭୁଙ୍କୁ ଦର୍ଶନ କଲେ ଏଇ ଫଳ ମିଳେ, ମହାପ୍ରଭୁଙ୍କ ପାଇଁ ଫୁଲ ଦୁଇଟା ତୋଳିଦେବା, ମହାପ୍ରଭୁଙ୍କ ପାଇଁ ଭୋଗ ଦୁଇଟା ଘରକୁ ନେଇଯିବା, ଥୁଆ ହେଇଥିବ, ତାକୁ ଟିକେ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରିଦେଲେ ସେ ପାଇଯିବେ। ଯେତେବେଳେ ତାଙ୍କ ପାଖରେ ମନଟା ଲାଗିବ, ସିଏ ସେତେବେଳେ ହେଉଛନ୍ତି ନିଶ୍ଚିତ ଭଗବାନଙ୍କ ପ୍ରତି ଅନୁରାଗ ଆସିଲେ ମହାପ୍ରଭୁ ମଧ୍ୟ କୃପା କରିବେ। ସେଇଭଳି ଭାବରେ ଯଦି 24 ଘଣ୍ଟା କେବଳ ସଂସାରକୁ ସ୍ମରଣ କରିବ, ତାହେଲେ ଦୁଃଖାୟ ନ ସୁଖାୟ କଦାଚନମ। କାରଣ ସଂସାର ବିସ୍ମରଣ ହିଁ ହେଉଛି ସୁଖ। ସଂସାରକୁ ଭୁଲିଲେ ଯାଇ ସୁଖ ଆସିବ, ସଂସାରକୁ ଜାବୁଡ଼ିକି ଧଇଲେ ଦୁଃଖ ଆସିବ। କାରଣ ସଂସାରଟା ହେଉଛି ସ୍ୱାର୍ଥର ବ୍ୟବସ୍ଥା। ମୁଁ କେବଳ ସୁବିଧାରେ ରହିବି, ଏକଥାକୁ ଯଦି ଭାବିବ ତାହେଲେ ତୁମକୁ ସଦାବେଳେ ଦୁଃଖ ଆସିବ। ଯଦି ଚିନ୍ତା କରିବେ ନାହିଁ ଏ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ତେବେ ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁକା ହେଉଛନ୍ତି ସୁଖକାରକ ହେବ। ତେଣୁ ଜ୍ଞାନ ମାର୍ଗରେ ତୀବ୍ର ବୈରାଗ୍ୟର ଆବଶ୍ୟକତା ରହିଛି। ଭକ୍ତି ମାର୍ଗରେ, ପ୍ରେମ ମାର୍ଗରେ ସମର୍ପଣର ଆବଶ୍ୟକତା ମଧ୍ୟ ଅଛି। ବୈରାଗ୍ୟ ବିନା ଭକ୍ତି କେବେ ଆସିପାରିବ ନାହିଁ ଏବଂ ଭକ୍ତି ନ ଆସିଲେ ଭଗବାନଙ୍କ ପ୍ରତି ମଧ୍ୟ କେବେ ଅନୁରାଗ ବଢ଼ିବ ନାହିଁ। ଜଗତରେ ପ୍ରତ୍ୟେକ ପଦାର୍ଥକୁ ହେଉଛନ୍ତି ଆପଣ ଗ୍ରହଣ କରନ୍ତୁ, କିନ୍ତୁ ଆବଶ୍ୟକ ଠାରୁ ଅଧିକା ଗ୍ରହଣ କରିବାକୁ ଚିନ୍ତା କରନ୍ତୁ ନାହିଁ। ଆଉ ଯେଉଁ ପଦାର୍ଥର ଆବଶ୍ୟକତା ନାହିଁ, ତାକୁ ମୋଟେ ଗ୍ରହଣ କରିବା ବି ଆବଶ୍ୟକତା ନାହିଁ। ଆମେ ଅନ୍ୟ କାରଣରେ ଗୁଡ଼ିଏ ଜିନିଷ ସଦା ସର୍ବଦା ଗ୍ରହଣ କରିବାକୁ ଚିନ୍ତା କରୁଥିବାରୁ ଆମକୁ ବେଳେବେଳେ ଅନେକ ଦୁଃଖ ଆସୁଛି। ଆଜିର ଏଇ ଯେଉଁ କଥାର ଆଲୋଚନା, ଆମେ ଭିତର ଚନ୍ଦନ କଥା ଆଲୋଚନା କରି ବର୍ତ୍ତମାନ ବୈରାଗ୍ୟର କଥାକୁ ଆଲୋଚନା କରୁଛେ। ବୈରାଗ୍ୟ ବିନା କେବେ ଭକ୍ତି ଆସିବ ନାହିଁ। ଏ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ବିଶେଷ ସୂଚନା, ଆଉ ମାତ୍ର 38 ଦିନର ଅପେକ୍ଷା ରହିଲା। ଏଥର ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କୌଣସି ହେଉଛନ୍ତି ବିଜ୍ଞାପନ ନାହିଁ, ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିପାରିବେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତିକୁ ଆପଣମାନେ ଏବେ ବି ଦେଖୁଛନ୍ତି। ରଥଯାତ୍ରାର ମଧ୍ୟ ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତିକି ଦେଖିବେ। ସେ ସମୟ ମଧ୍ୟ ନିକଟ ହୋଇ ଆସୁଛି। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବୈରାଗ୍ୟର ପ୍ରତୀକ ହେଉଛନ୍ତି ବଳଭଦ୍ର। ବଳଭଦ୍ରଙ୍କୁ ଧ୍ୟାନ କଲେ ଆମର ବୈରାଗ୍ୟ ଭାବ ଆସେ। କାରଣ ଠାକୁର ସଦାସର୍ବଦା ସେ ଠାକୁର, ଆମର କର୍ମ ଅନୁସାରେ ଆମେ ଫଳ ପାଉଛେ। କାରଣ ଆମର କର୍ମ ଯେଉଁ ଅନୁସାରେ, ଆମେ ସେଇ ଅନୁସାରେ ଫଳ ପାଉଛେ। ସେଥିପାଇଁ କୁହାଯାଏ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରି ଚାଲ, ଫଳକୁ ଆଶା କର ନାହିଁ। କାରଣ ଆମେ ଯଦି ଠିକ୍ କର୍ମ କରିବା, ଫଳ କେହି କେବେ ନେଇଯିବେ ନାହିଁ। ସେ ଫଳ ତ ମନକୁ ପହଞ୍ଚିବ, ଆମେ ତା ପୂର୍ବରୁ କାହିଁ ବାଡ଼େଇ ଛେଟି ହେବା? ତେଣୁ ଭଲ କାମ କରିବା ପାଇଁ ସଦା ସର୍ବଦା ଯଦି ହେଉଛନ୍ତି ଆମେ ପ୍ରୟାସ ରଖିବା, ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ କୃପା କରିବେ। ଭଗବାନଙ୍କର ସେଥିପାଇଁ ଅନେକ ପ୍ରକାରର କଥା ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି। କପିଳଙ୍କର ଯେତେବେଳେ ଜନ୍ମ ସମୟ ଆସିଲା, କର୍ଦ୍ଦମ ସେବା କରି କରି ଦେବହୂତି ଦୁର୍ବଳ ହୋଇଗଲେ। ଦିନେ କର୍ଦ୍ଦମ ଦେବହୂତିଙ୍କୁ କହିଲେ, ଦେବହୂତି, ତୁମ ସେବାରେ ମୁଁ ସନ୍ତୁଷ୍ଟ, ଏବେ କି ବର ମାଗୁଛ ମାଗ। ଦେବହୂତି କହିଲେ, ଆପଣଙ୍କର ପରି ଜ୍ଞାନୀ ପତି ପାଇଛି, ତାହା ଏକ ବରଦାନ। ଯଦି କିଛି ବର ଦେବାକୁ ଚାହାନ୍ତି, ତାହେଲେ ଏକ ପୁତ୍ର ଲାଭର ବରଦାନ କରନ୍ତୁ। ତେଣୁ ଦେବହୂତି ଏବଂ କର୍ଦ୍ଦମ ଇଏ ହେଉଛନ୍ତି ଶ୍ରୀମଦ୍ ଭାଗବତର ଗୋଟେ ଉତ୍ତମ ଚରିତ୍ର, ଯାହାଙ୍କ ଠାରୁ ଭଗବାନ କପିଳଙ୍କର ଆବିର୍ଭାବ ହୋଇଛି। ଭଗବାନ ଘରକୁ ଆସିବେ, ଆପଣମାନେ ଦେଖିବେ ଗୋଟିଏ ଉତ୍ତମ, ଯିଏକି ପ୍ରତ୍ୟେକ ସାଂସାରିକ ବ୍ୟବସ୍ଥା ମଧ୍ୟରେ ପତିପତ୍ନୀମାନଙ୍କର ଯଦି ହେଉଛନ୍ତି ଗୋଟେ ସୁନ୍ଦର ଭାବରେ ତାଙ୍କର ନିରବଚ୍ଛିନ୍ନ ଚଳିବା ରହିଲା ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ, ତେବେ ସେ ଘରେ ସବୁ ଛୁଆମାନେ ମଧ୍ୟ ହେଉଛନ୍ତି ଭଗବାନ ବେଳେବେଳେ ଆବିର୍ଭାବ ହୋଇଯାଆନ୍ତି। ତେଣୁ ତା ବି ହେଇଛି ଦେବହୂତି ଏବଂ କର୍ଦ୍ଦମଙ୍କର ସମୟରେ। କର୍ଦ୍ଦମ କହିଲେ, ଦେବହୂତି, ତୁମେ ସରସ୍ୱତୀ ନଦୀରେ ସ୍ନାନ କରି ଆସ। ଦେବହୂତି ସରସ୍ୱତୀ ନଦୀରେ ସ୍ନାନ କଲେ, ଦିବ୍ୟ ଶରୀର ପ୍ରାପ୍ତ ହେଲେ। କର୍ଦ୍ଦମ ସଂକଳ୍ପ ବଳରେ ଏହି ଦିବ୍ୟ ବିମାନ ସୃଷ୍ଟି କଲେ ଏବଂ କର୍ଦ୍ଦମ ଦେବହୂତି ତହିଁରେ ନିବାସ କଲେ। 100 ବର୍ଷରେ ସେମାନଙ୍କର 9ଟି କନ୍ୟା ଜନ୍ମ ହେଲେ, କିନ୍ତୁ ଗୋଟିଏ ପୁତ୍ର ହୋଇପାରିଲା ନାହିଁ। 9ଟି କନ୍ୟାର ଯିଏ ପିତା ହେବ ତା ପାଖରେ କପିଳ ଆସିବେ, କାରଣ ସେ 9ଟି କନ୍ୟା ତାଙ୍କର ଆସିଲେ। ସେ 9ଟି କନ୍ୟାଙ୍କୁ କୁହାଗଲା ନବଧା ଭକ୍ତି। ନବଧା ଭକ୍ତି ଭାବରେ ହେଉଛନ୍ତି କ'ଣ ହୁଏ ନା ଜ୍ଞାନ ହେଉଛନ୍ତି, ନବଧା ଭକ୍ତି ବିନା କେବେ ଜ୍ଞାନ ମିଳିବ ନାହିଁ। ତେଣୁ ନବଧା ଭକ୍ତି ନହେବା ପର୍ଯ୍ୟନ୍ତ ଜ୍ଞାନ ଆସିବ ନାହିଁ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଏଇଭଳି ଭାବରେ ହେଉଛନ୍ତି ୟାକୁ ନବଧା ଭକ୍ତି ବୋଲି କୁହାଯାଇଛି। ଆତ୍ମନିବେଦନ ପର୍ଯ୍ୟନ୍ତ ଏଇ ନବଧା ଭକ୍ତି ସିଦ୍ଧ ନ ହେବା ପର୍ଯ୍ୟନ୍ତ କପିଳ ଭଗବାନ ଆସନ୍ତି ନାହିଁ। କାରଣ ଭଗବାନ କେତେବେଳେ ଆସିବେ ନା ଯେତେବେଳେ ହେଉଛନ୍ତି ଆମର ଭକ୍ତିଟା ହେଉଛନ୍ତି ସିଦ୍ଧ ହେଇଯିବ, ଭକ୍ତିଟା ଚରିତାର୍ଥ ହେଇଯିବ, ଭକ୍ତିଟା ଏକନିଷ୍ଠ ଭାବରେ ଭଗବାନଙ୍କ ପାଖରେ ଯାଇ ଆମର ଭକ୍ତି ଭାବଟା ପହଞ୍ଚିଯିବ, ସେତେବେଳେ ଭଗବାନ ମଧ୍ୟ ଘରେ ଆବିର୍ଭାବ ହୋଇଯାଆନ୍ତି। ଅର୍ଥାତ ଯେଭଳି ଭାବରେ କପିଳ ଭଗବାନ ମଧ୍ୟ କର୍ଦ୍ଦମର ହେଉଛନ୍ତି ଦେବହୂତିଙ୍କର ଗର୍ଭରୁ ଯାହାକି କପିଳଙ୍କର ଜନ୍ମ ହୋଇଥିଲା। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କପିଳ ଭଗବାନ ହେଉଛନ୍ତି ଆସିଛନ୍ତି ମଧ୍ୟ। ତେଣୁ ଇଏ ଯେଉଁ ସଂସାରର ରୀତିନୀତି, ଇଏ ସବୁଗୁଡ଼ିକ ନିର୍ଭର କରୁଛି ନିଜ ଉପରେ। ନିଜେ ଯେପର୍ଯ୍ୟନ୍ତ ଠିକ୍ ଅଛନ୍ତି ସେ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ଠିକ୍ ଅଛି। ପର ଦୋଷ କେବେ ଧରିବା ଠିକ୍ ନୁହଁ। ନିଜର କ'ଣ ଦୋଷ ଅଛି ତାକୁ ଆଗ ହେଉଛନ୍ତି ସଦା ସର୍ବଦା ସଂସ୍କାର କର। ପର ଦୋଷକୁ ଯଦି ଆମେ ବେଶୀ ବାଛିବା, ତାହେଲେ ଆମେ ହେଉଛନ୍ତି ନିଜେ ସଂସ୍କାରିତ ହେଇପାରିବା ନାହିଁ। ସେଥିପାଇଁ କୁହାଯାଇଛି, ନିର୍ମଳ ମନଜନ ସୋମହି ପାୱା। ଯିଏ ନିର୍ମଳ ହୃଦୟରେ ଭଗବାନଙ୍କୁ ସ୍ମରଣ କରେ, ଭଗବାନ ତାକୁ କୃପା କରନ୍ତି, ସେ ଭଗବାନଙ୍କୁ ପାଇଥାଏ ଏବଂ ତାର ପ୍ରତ୍ୟେକ କାର୍ଯ୍ୟକୁ ଭଗବାନ ମଧ୍ୟ କରିଥାନ୍ତି। କାରଣ ଆଠ ଓ ଯଥା ଲାଭ ସନ୍ତୋଷା, ସପନେ ନାହିଁ ଦେଖଇ ପରଦୋଷା। ଯାହା ଯଥାଶକ୍ତି ମିଳୁଛି ସେଇଥିରେ ସନ୍ତୋଷ ରୁହ, ସ୍ୱପ୍ନରେ ମଧ୍ୟ ପର ଦୋଷକୁ ଦେଖ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ଅନେକ ସମୟରେ ଅନେକ ହେଉଛନ୍ତି ଦର୍ଶନାର୍ଥୀମାନେ ଆସନ୍ତି, ଏଠି ପହଞ୍ଚନ୍ତି। ଦର୍ଶନାର୍ଥୀମାନେ ପହଞ୍ଚି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ହେଉଛନ୍ତି ସବୁ ବିଧି ବ୍ୟବସ୍ଥା ଅଛି, ଏ ବିଧି ବ୍ୟବସ୍ଥାକୁ ଦର୍ଶନ କରିବା ପାଇଁ ମଧ୍ୟ ଇଚ୍ଛା କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଜଗନ୍ନାଥଙ୍କର ରୀତିନୀତିକି ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବା ଏତେ ସହଜ କଥା ନୁହଁ କି କେହି ପାରିବେ ନାହିଁ। ଯିଏ 24 ଘଣ୍ଟା ପ୍ରତ୍ୟେକ ଦିନ ବି ଅଛନ୍ତି, ସେ ପ୍ରତ୍ୟେକ ନୀତି ସହିତ ମଧ୍ୟ ସମ୍ପୃକ୍ତ ହୋଇପାରୁନାହାନ୍ତି। କାରଣ ଏତେ ନୀତି ଥିବା ମନ୍ଦିର ପୃଥିବୀ ପୃଷ୍ଠରେ ଆଉ କୌଣସି ସ୍ଥାନରେ ନାହିଁ।
ଯାହାଙ୍କର 24 ଘଣ୍ଟା କହୁଛନ୍ତି ଦ୍ୱାର ଖୋଲା ଠାରୁ ପହୁଡ଼ ପର୍ଯ୍ୟନ୍ତ ନୀତି ଚାଲିଛି। ତେଣୁ ସେଥିପାଇଁ ବର୍ଷମାନଙ୍କ ମଧ୍ୟରେ ଭାରତବର୍ଷ ଶ୍ରେଷ୍ଠ ଏବଂ ଇଏ ଉତ୍କଳ ପ୍ରଦେଶର ପ୍ରଖ୍ୟାତ ଶ୍ରୀମନ୍ଦିର ଜଗନ୍ନାଥଙ୍କର ଏଠି ରୀତିନୀତି ହେଉଛନ୍ତି ବ୍ୟାପକ ରୀତିନୀତି। ତାରି ଭିତରେ ଭଗବାନଙ୍କୁ ଦର୍ଶନ କରିବାକୁ ଭକ୍ତଟିଏ ଆସେ। ଚାରିଧାମ ଯଦି କିଏ ନ କରିପାରିଲା, ଜଗନ୍ନାଥଙ୍କର କେବଳ ଏଇ ପୁରୁଷୋତ୍ତମ ଧାମକୁ ଆସି ଦର୍ଶନ କଲେ ମଧ୍ୟ ତାର ଚାରିଧାମର ଫଳ ତାକୁ ମିଳିଯାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହାକି ହେଉଛନ୍ତି ଚାରିଧାମ ଠାକୁର ବି ଅଛନ୍ତି। ଚତୁର୍ଧାମ ଠାକୁର ମହାପ୍ରଭୁଙ୍କର ପଶ୍ଚିମ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ରହିଛନ୍ତି, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ହେଉଛନ୍ତି ନିଶ୍ଚିତ ଭାବରେ କୃତାର୍ଥ ହେବ। ଆଉ ଗୋଟିଏ ଦୃଶ୍ୟ ଆସିଲା ଏବେ ଆପଣମାନଙ୍କର ସମ୍ମୁଖରେ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁ ଠାକୁରଙ୍କୁ ଦର୍ଶନ କରି ଅନେକ ଭକ୍ତମାନେ ମଧ୍ୟ ଫେରୁଛନ୍ତି, କାରଣ ଯେଉଁମାନେ ପୂର୍ବରୁ ଆସିଥିଲେ ସେମାନେ ଫେରୁଛନ୍ତି। ଆଉ କିଛି କିଛି ଭକ୍ତ ମଧ୍ୟ ଦର୍ଶନ ପାଇଁ ହେଉଛନ୍ତି ଶ୍ରୀମନ୍ଦିରକୁ ପ୍ରବେଶ ବି କରୁଛନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ଭକ୍ତ ଅଛନ୍ତି, କାରଣ ବିଶେଷ ଭାବରେ ଧର୍ମଶାସ୍ତ୍ରକୁ ଯଦି ଆମେ ଆଧାର କରି ଚିନ୍ତା କରିବା, ତାହେଲେ ଜ୍ଞାନୀ, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଚାରି ପ୍ରକାର ଭକ୍ତ ବିଶେଷତଃ ସଂସାରରେ ଦେଖାଯାଇଥାନ୍ତି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆହୁରି ମଧ୍ୟ ଠାକୁରଙ୍କର ଯେତେ ରୀତିନୀତି ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏ ଲୀଳାକୁ ସାଧାରଣ ଭାବରେ ଆମେ ଜାଣିପାରିବା ନାହିଁ। କେବଳ ପ୍ରଭୁଙ୍କର କୃପା ନ ହେବା ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କେହି ମଧ୍ୟ ଜାଣିପାରିବେ ନାହିଁ। କାରଣ ପ୍ରତ୍ୟେକ ସତ୍ୟ ଯୁଗର କିଛି ନୀତି ମହାପ୍ରଭୁଙ୍କର ହେଉଛି, ଦ୍ୱାପର ଯୁଗର କିଛି ନୀତି ଠାକୁରଙ୍କର ହେଉଛି ଏବଂ ତ୍ରେତୟା ଯୁଗର ମଧ୍ୟ କିଛି ନୀତି ମହାପ୍ରଭୁଙ୍କର କରାଯାଉଛି। ସେଥିପାଇଁ ଏଭଳି ଦେବତା ହେଉଛନ୍ତି ବିରଳ ଦେବତା। ପ୍ରତ୍ୟେକ ସମୟରେ ଯାହାଙ୍କର ରୀତିନୀତି ଚାଲିଛି, ଭଗବାନଙ୍କର ଇଏ ରୂପକୁ ନା ଜାଣି ହେଉଛି, ନା ସେ ନୀତିକି ଜାଣି ହେଉଛି, ନା ସେ ପ୍ରଭୁଙ୍କର। ସେଇଥିପାଇଁ ତ ହେଉଛନ୍ତି ସନ୍ଥ କବି ଭୀମ ଭୋଇ କହିଥିଲେ ଯେ ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦୟ ହୋଇ। ରୂପରେଖ କ'ଣ ପ୍ରଭୁ ଆପଣଙ୍କର କେହି ମଧ୍ୟ ଜାଣିପାରିବ ନାହାନ୍ତି, କେହି ମଧ୍ୟ ଜାଣିପାରନ୍ତି ନାହିଁ। ପ୍ରତ୍ୟେକ ଦେବତା ମଧ୍ୟ ହେଉଛନ୍ତି ଏଠି ଯାହାକି ଆଶ୍ଚର୍ଯ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଏ ସମସ୍ତେ ହେଉଛନ୍ତି ଏଠି ଯିଏକି ସ୍ୱତନ୍ତ୍ର। କାହାକୁ ଆମେ କେଉଁ ପ୍ରକାରରେ ଗ୍ରହଣ କରିବା ତା ଆମେ ଜାଣିପାରିବାନି, କେବଳ ସମର୍ପଣ ଭାବରେ ହିଁ ଗ୍ରହଣ କରାଯାଏ। କାରଣ ବଳଭଦ୍ର ବୋଲି ଆମେ ଯାହାଙ୍କୁ କହୁଛେ ସେ ଅନନ୍ତ, ସେ ଅନନ୍ତ ଶୟନ। କାରଣ ତ ଭଗବାନ ହେଉଛନ୍ତି ସ୍ୱୟଂ ଅନନ୍ତ, ତାଙ୍କ ନାଁ ସେଥିପାଇଁ ଅନନ୍ତ। ଅନ୍ୟ ଅର୍ଥରେ ମଧ୍ୟ ତାଙ୍କୁ ହେଉଛନ୍ତି ରୁଦ୍ର ବୋଲି କୁହାଯାଇଛି ବଳରାମଙ୍କୁ। କାରଣ ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନମ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀମେବଚ। ତ୍ରେତୟା ଯୁଗରେ ଲକ୍ଷ୍ମଣଙ୍କୁ ହେଉଛନ୍ତି କୁହାଯାଇଥିଲା ଶେଷନାଗ। ଭଗବାନ ବଳରାମ ମଧ୍ୟ ଏଠି ଶେଷନାଗ ଭାବରେ, ରୁଦ୍ର ଭାବରେ ପ୍ରପୂଜିତ। ଆହୁରି ମଧ୍ୟ ରହିଛି, ବଳରାମଙ୍କୁ ରୋହିଣୀ ନନ୍ଦନ କୁହାଯାଏ, ଶଙ୍କର୍ଷଣ ମଧ୍ୟ କୁହାଯାଇଛି। ଏଇଭଳି ଭାବରେ ଅନେକ ପ୍ରକାରର ତାଙ୍କୁ ସ୍ତୁତି କରାଯାଇଛି। ବୈଷ୍ଣବମାନଙ୍କ ମତରେ ବଳରାମ ହେଉଛି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ହେଉଛନ୍ତି ଯଥାକ୍ରମରେ ଯାହାକି ଶ୍ରୀକୃଷ୍ଣ, ବଳରାମ, ସୁଭଦ୍ରା ଇତ୍ୟାଦି। କିନ୍ତୁ କିଏ କେଉଁ ପ୍ରକାରରେ ଭଗବାନଙ୍କୁ ଏଠି ଦର୍ଶନ କରନ୍ତି, ସେ ଦର୍ଶନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଗୋଟିଏ ଗୋଟିଏ ଦେବତାଙ୍କର ମଧ୍ୟ ବିବିଧ ପ୍ରକାରର ରୂପ ରହିଛି। ସେଥିପାଇଁ କୁହାଯାଏ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। କାରଣ ଦେବତାମାନେ ମଧ୍ୟ ଭଗବାନଙ୍କୁ ଏଠି ଜାଣିପାରନ୍ତି ନାହିଁ। ରହସ୍ୟମୟ ଦେବଦେବୀଙ୍କ ପାଇଁ ରହସ୍ୟମୟ ହୋଇଥିବା ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ରହସ୍ୟ ହୋଇ ରହିଯାଇଛନ୍ତି। ତେଣୁ ଆଦିବାସୀମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଏକ ଶବର ଦେବତା, ଜୈନଙ୍କ ପାଇଁ ସେ ହେଉଛନ୍ତି ଋଷଭନାଥ, ବୌଦ୍ଧଙ୍କ ପାଇଁ ସେ ବୁଦ୍ଧ, ବୈଷ୍ଣବମାନଙ୍କ ପାଇଁ ଶ୍ରୀପତି, ଶୈବମାନଙ୍କ ପାଇଁ ଭୈରବ, ଶାକ୍ତମାନଙ୍କ ପାଇଁ ସେ ମହାକାଳୀ। ଯିଏ ଯେଉଁ ଭାବରେ ଦର୍ଶନ କରିବାକୁ ଚାହିଁଛନ୍ତି, ତା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଇ ରୂପ ହୋଇଯାଇଛନ୍ତି। ଯେକୌଣସି ରୂପରେ ସେ ଚିନ୍ତା କରୁନା କାହିଁ, ଯେକୌଣସି ସାଧକ ମହାପ୍ରଭୁଙ୍କୁ ସେଇ ପ୍ରକାର ରୂପରେ ମଧ୍ୟ ଦର୍ଶନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଭକ୍ତମାନଙ୍କର ହେଉଛନ୍ତି କଳ୍ପବୃକ୍ଷ ସଦୃଶ, ଅର୍ଥାତ ଭକ୍ତମାନେ ଯେମିତି ତାଙ୍କୁ କଳ୍ପନା କରିବେ, ସେ ସେଇଭଳି ଭାବରେ ମହାପ୍ରଭୁ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ନାମରେ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର, କାରଣ ଭଗବାନଙ୍କର ଯେଉଁ ଶବ୍ଦ ସେ ଅନ୍ତର୍ଯାମୀ। ଜଗନ୍ନାଥକୁ ଯଦି ଆମେ ପ୍ରକୃତରେ ଚିନ୍ତା କରିବା, ହଁ, ସେ କ'ଣ ପ୍ରକୃତରେ ହେଉଛନ୍ତି ଶବର ଦେବତା? ହଁ, ସେ ବି ଶବର ଭାବରେ ଉପାସିତ। କାରଣ ଯେତେବେଳେ ପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଠାରୁ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଶବର ଭାବରେ ପ୍ରପୂଜିତ ହୋଇଥାନ୍ତି। ତା ଭିତରେ 15 ଦିନ ନିରୋଧନ ଲୀଳା ମଧ୍ୟ କରିଥାନ୍ତି। ସେଥିପାଇଁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଯାହାଙ୍କୁ କୁହାଯାଏ ଜଗନ୍ନାଥ ବଡ଼ ବିଚିତ୍ର ଦେବତା, ଜଗନ୍ତ ଶବ୍ଦ ମଧ୍ୟ ଆସିଛି ତାଙ୍କ ପାଖରେ। ତେଣୁ ଶବରର ସଂସ୍କୃତ ରୂପ ଜଗନ୍ତ। ଶବରମାନେ ମଧ୍ୟ ସେମାନଙ୍କର ପ୍ରସିଦ୍ଧ ଦେବତାଙ୍କୁ ଅନେକ ସ୍ଥାନରେ ଜଗାବାଇ ଭାବରେ ମଧ୍ୟ ହେଉଛନ୍ତି ଆସିଛି, ଶ୍ରଦ୍ଧାରେ ଡାକିଥାନ୍ତି। ଅର୍ଥାତ ଠାକୁରଙ୍କୁ ଡାକିବାର ବିଭିନ୍ନ ପ୍ରକାରର ନାମ ମଧ୍ୟ ରହିଛି ବିଭିନ୍ନ ପ୍ରକାର ଭାଷା ଅନୁସାରେ। ଏବଂ ମହାପ୍ରଭୁ ଏଇଭଳି ବୋଲନ୍ତି, ମାଧବ ସାବଧାନେ ଶୁଣ, ମୁହିଁ ସେ ଅନାଦିନାଥ ଶବରୀ ନାରାୟଣ। ସେ ମଧ୍ୟ ଶବରୀ ନାରାୟଣ ସ୍ୱରୂପରେ ଏକ ସମୟରେ ପ୍ରପୂଜିତ ହୋଇଥିବାର ମଧ୍ୟ ସ୍ୱତନ୍ତ୍ର ମଧ୍ୟ ତଥ୍ୟ ମିଳିଥାଏ। ଏବଂ ଜୈନ ଧର୍ମ ଓ ଶ୍ରୀ ଜଗନ୍ନାଥ, କାରଣ ପ୍ରତ୍ୟେକ ଧର୍ମ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଯାହାକି କୁହାଯାଇଛି ଜିନେଶ୍ୱର ଅର୍ଥାତ୍ ଆଦିନାଥ ଋଷଭନାଥଙ୍କର ନାମାନ୍ତର ବୋଲି ମଧ୍ୟ କୌଳ ଗ୍ରନ୍ଥରୁ ସୂଚନା ମିଳେ। ଜଗନ୍ନାଥ ଧର୍ମ ଓ ଜୈନ ଧର୍ମ ମଧ୍ୟରେ ଅନେକ ସାମଞ୍ଜସ୍ୟ ଦୃଷ୍ଟିଗୋଚର ହୋଇଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବା ପରି ସେହିଦିନ ମଧ୍ୟ ଋଷଭଙ୍କର ଗୋଟିଏ ରଥଯାତ୍ରା ବିଧାନ ଅଛି। ତେଣୁ ସେହି ତିଥିରେ ପ୍ରଥମ ହେଉଛନ୍ତି ତୀର୍ଥଙ୍କର ଋଷଭନାଥଙ୍କର ଗର୍ଭଗତ ହୋଇଥିଲେ। ତେଣୁ ଚୈତ୍ୟ ନିମିତ୍ତ ରଥ ଉପରେ ଜିନଙ୍କର ପ୍ରତିମା ସ୍ଥାପନ କରି ନଗର ପରିକ୍ରମା କରାଯାଇଥାଏ। ତେଣୁ ସେଥିପାଇଁ ପ୍ରତ୍ୟେକ ସମ୍ପ୍ରଦାୟର ଇଷ୍ଟ ଦେବତା ଭାବରେ ସେ ଜଗନ୍ନାଥଙ୍କୁ ମଧ୍ୟ ହେଉଛନ୍ତି ଆରାଧନା କରିଥାନ୍ତି। ସେହିପରି ଜଗନ୍ନାଥଙ୍କର ସ୍ନାନ ଯାତ୍ରା ପରି ଜୈନ ପ୍ରତିମାମାନଙ୍କର ଅଭିଷେକ ତଥା ସ୍ନାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବୌଦ୍ଧ ଧର୍ମକୁ ଯଦି ଆମେ ଚିନ୍ତା କରିବା, ବୌଦ୍ଧ ଧର୍ମ ହେଉଛନ୍ତି ତ୍ରିରତ୍ନ ଯଥା ବୁଦ୍ଧ ଧର୍ମ ସଂଘକୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ନିକଟରେ ଆରୋପ କରାଯାଇଛି। ଐତିହାସିକମାନଙ୍କ ମତରେ ଶ୍ରୀକ୍ଷେତ୍ର ରଥଯାତ୍ରା ସହିତ ବୌଦ୍ଧ ରଥଯାତ୍ରାର ସାମଞ୍ଜସ୍ୟ ମଧ୍ୟ ଅଛି। ରଥଯାତ୍ରା ବୁଦ୍ଧଦେବଙ୍କର ଜନ୍ମୋତ୍ସବ ପାଳନ ଉପରେ ପଡ଼ିଛି ବୋଲି ବୌଦ୍ଧମାନେ ମଧ୍ୟ ଗୋଟେ ଅଭିମତ ପ୍ରକାଶ କରନ୍ତି। କାରଣ ଇଏ ସବୁ ହେଉଛି ମତ ପ୍ରକାଶ, ଯେ ନିର୍ଦ୍ଦିଷ୍ଟ କିଛି ନୁହଁ। ତେଣୁ ଭଗବାନ ହେଉଛନ୍ତି ସବୁ ଭିତରେ ହିଁ ଅଛନ୍ତି। ବେଦ, ଉପନିଷଦ, ଗୀତାରେ ମଧ୍ୟ ପୁରୁଷୋତ୍ତମ ହିଁ ଜଗନ୍ନାଥ। କାରଣ ବେଦ, ଉପନିଷଦ, ଶ୍ରୀମଦ୍ ଭଗବତ ଗୀତାରେ ପୁରୁଷୋତ୍ତମଙ୍କର ପ୍ରଶସ୍ତି ଗାନ କରାଯାଇଛି। ଜଗନ୍ନାଥଙ୍କର ଅନ୍ୟ ନାମ ମଧ୍ୟ ପୁରୁଷୋତ୍ତମ ଏବଂ ତାଙ୍କ ନାମାନୁସାରେ ତାଙ୍କର ଯାହା ସ୍ୱତନ୍ତ୍ର ଭାବରେ ଧାମର ନାମ ମଧ୍ୟ ପୁରୁଷୋତ୍ତମ ରହିଛି। ପ୍ରଭୁଙ୍କର ଧାମର ନାମ ପୁରୁଷୋତ୍ତମ ଏବଂ ହେଉଛନ୍ତି ନାମ ମଧ୍ୟ ତାଙ୍କର ପୁରୁଷୋତ୍ତମ। ଉଭୟ ମଧ୍ୟ ସର୍ବଶ୍ରେଷ୍ଠ। କପିଳ ସଂହିତାରେ ସେଥିପାଇଁ କୁହାଯାଇଛି, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ। ସେହିପରି ବ୍ରହ୍ମପୁରାଣକୁ ଯଦି ଆମେ ଚିନ୍ତା କରିବା, ସ୍ୱୟଂ ବ୍ରହ୍ମା ଯେ କହିଛନ୍ତି, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୁତ୍ତମ ତଥା ସମସ୍ତ ତୀର୍ଥାନାಂ